ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ କେନ୍ଦ୍ରର ବୈମାତୃକ ମନୋଭାବ ବିଭିନ୍ନ କ୍ଷେତ୍ରରେ। ଆଜି ଇଏ ଗୋଟିଏ ପ୍ରସଙ୍ଗ, 52 ଲକ୍ଷ ଟନ୍ ଯେଉଁ ଚାଉଳ ସଂଗ୍ରହ କରିବାର ଥିଲା, ମାତ୍ର ଅଳ୍ପ ତା ଦେହରୁ ଉଠାଣ ହେଇଛି। କହିଲି ପାଖାପାଖି 20 ଲକ୍ଷ ଗଲା, ଆହୁରି 35 ଲକ୍ଷ ରହିଛି। ଉଷୁନା ଚାଉଳ ଇଏ ଆମେ 95% କରୁ, ସେ କ୍ଷେତ୍ରରେ ଉଷୁନା ଚାଉଳ ଉଠୁନି, ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ମଧ୍ୟ ଉଠାଯାଉନାହିଁ। ମୋର କହିବାର କଥା ହେଲା, କେନ୍ଦ୍ରର ଭାତ ଖାଦ୍ୟ ନିଗମର ଦାୟିତ୍ୱ ହେଲା ଯେ ଏ ଚାଉଳ PDS ଚାଉଳ ଉଠେଇବା। ଯଦି PDS ଚାଉଳ ଉଠେଇବାରେ ଏମିତି ଟାଳଟୁଳ ନୀତି କରାଯାଏ, ତାହେଲେ କାହା ପେଟରେ ନାତ ମରା ହେଉଛି? ଚାଷୀଙ୍କ ପେଟରେ, ଜୀବନ ଜୀବିକା ଉପରେ ନାତ ମରା ହେଉଛି। କୋଭିଡ଼ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଯଦି ଖାଦ୍ୟ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ, ଏଇ ଖାଦ୍ୟ ସୁରକ୍ଷା ଯୋଜନାରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଥିବା ଲୋକମାନେ ଅଛନ୍ତି। ଏଇ PDS ଚାଉଳ ବି ସାଧାରଣ ବଣ୍ଟନ ବ୍ୟବସ୍ଥା ଲୋକଙ୍କ ପାଖକୁ ଯିବ। ଯଦି ଚାଉଳ ଉଠାଣ ନ ହେବ, ତାହେଲେ ସାଧାରଣ ବଣ୍ଟନ ବ୍ୟବସ୍ଥା ଲୋକମାନେ କ'ଣ ଭାବିବେ? ତାଙ୍କ ଜୀବନ ଜୀବିକା ତାଙ୍କ ୟା ଉପରେ କୁଠାରଘାତ ଛଡ଼ା କିଛି ନାହିଁ। କୁମ୍ଭୀର କାନ୍ଦଣା କଲେ କିଛି ହେବ ନାହିଁ। ବିଜେପି ସାଂସଦମାନେ କୁମ୍ଭୀର କାନ୍ଦଣା କରନ୍ତି, ଅସମୟରେ ବିପଦ ସମୟରେ ଦେଖା ଦିଅନ୍ତି ନାହିଁ, କିନ୍ତୁ ଦିଲ୍ଲୀରେ ବସି ରହନ୍ତି ପାର୍ଲାମେଣ୍ଟ ଆଳରେ। ଆଜି ମୁଁ କାଲି 9 ଫୁଟ ସେବା ସମିତି କଥା କହୁଥିଲି ମୋ ଭାଷଣରେ, ଉଠି ନଥିଲା 700 କ୍ୱିଣ୍ଟାଲ, କାଲି ତା ବ୍ୟବସ୍ଥା ହେଇଛି। ଚକ୍ରାନ୍ତ ଚାଲିଛି, ଚାଷୀଙ୍କ ପେଟ କୁଠାରଘାତ କରୁଛ, ଲୋକଙ୍କ ଦାନା ଧୂଳି ଦେଉଛ, ତୁମକୁ ଭଗବାନ ତୁମ କଥା ବୁଝିବେ।
ଆଜ୍ଞା, ସେପଟେ ବିଜେପି ଆଜି ମମିତା ମେହେର ପ୍ରସଙ୍ଗ ନେଇ ପ୍ରତିବାଦ କରୁଛି, କହୁଛି ରାଜ୍ୟରେ ନାରୀମାନେ ସୁରକ୍ଷିତ ନୁହନ୍ତି।
ରାଜ୍ୟର ନାରୀମାନେ କେତେ ସୁରକ୍ଷିତ, କେତେ ରାଜ୍ୟ ନାରୀମାନଙ୍କର ଜୀବନ ଜୀବିକା ଉପରେ ଯେଉଁ ଚିନ୍ତା ମୁଖ୍ୟମନ୍ତ୍ରୀ ନବୀନ କରିଛନ୍ତି, ଆଜି ମିଶନ ଶକ୍ତିରେ କୋଟିଏରୁ ଉଚ୍ଚ ପହଞ୍ଚିଲେଣି। ତେଣୁ ଆପଣ ଭାବନ୍ତୁ, ଯେଉଁ ନାରୀଟି ପରିବାରର ଆର୍ଥିକ ବ୍ୟବସ୍ଥା ଯୋଗଦାନ କରିପାରୁଛି ଏବଂ ଆଜି ବାହାର ଗୋଟେ ମିଟିଂରେ ନାରୀମାନେ ଅଗ୍ରାଧିକାର ନେଉଛନ୍ତି, ସୁରକ୍ଷିତ ନଥିଲେ କ'ଣ ଅଗ୍ରାଧିକାର ନେଇଥାନ୍ତେ?
ଆଜ୍ଞା, ନିର୍ବାଚନ ବେଳେ ଧାରଣା ରାଲି।